ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ କ'ଣ ରହିଛି ଦେଖିନେବା। ପ୍ରଥମ ପ୍ରସଙ୍ଗ ରହିଛି, ତାଣ୍ଡବ ରଚୁଛି ଟାଇଫୁନ୍। ଭିଏତନାମର ଡା ନାଙ୍ଗରେ ସ୍ଥଳଭାଗ ଛୁଇଁଲା ଟାଇଫୁନ୍ ମୋଲାଭ। ସ୍ଥଳଭାଗ ଛୁଇଁବା ପରେ ରଚିଛି ତାଣ୍ଡବ। ଘଣ୍ଟା ପ୍ରତି 165 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ସହ ମୂଷଳ ଧାରରେ ବର୍ଷା, ବହୁ ଧନଜୀବନ ହାନି, ଅନେକ ସ୍ଥାନରେ ଭୂସ୍ଖଳନ। ଗତ 20 ବର୍ଷ ମଧ୍ୟରେ ଏହା ସବୁଠାରୁ ଶକ୍ତିଶାଳୀ ଓ ଭୟଙ୍କର ଟାଇଫୁନ୍। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ପଛକୁ ପଛ ତିନିଟି ଟାଇଫୁନ୍। ମୋଲାଭ, ଗୋନି ପରେ ଆସୁଛି ଆଉ ଏକ ଟାଇଫୁନ୍ ଆଟ୍ସାନି। ଭିଏତନାମରେ ତାଣ୍ଡବ ପରେ ମୋଲାଭର ଅବଶିଷ୍ଟାଂଶ ଥାଇଲାଣ୍ଡ, ମିଆଁମାର ଦେଇ ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ପ୍ରବେଶ କରି ଘୂର୍ଣ୍ଣିବଳୟର ରୂପ ନେବ। 30 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ। 31ରେ ଏହା ଉତ୍ତର ବଙ୍ଗୋପସାଗର ଓ 1ରେ ଉତ୍ତର ଦକ୍ଷିଣ ହୋଇ ସଂଗଠିତ ହେବ। ସେପଟେ ମାରିଆନା ଦ୍ୱୀପପୁଞ୍ଜ ନିକଟରେ ବଳ ଗୋଟାଉଛି ଗୋନି। ଶୁକ୍ରବାର ରାତି ବା ଶନିବାର ସୁଦ୍ଧା ଫିଲିପିନ୍ସ ଅତିକ୍ରମ କରିବା ପୂର୍ବରୁ ଏହା ଅଧିକ ଶକ୍ତିଶାଳୀ ହେବ। ତେବେ ପଛକୁ ପଛ ତିନୋଟି ଟାଇଫୁନ୍ ଏବଂ ମୋଲାଭ ବର୍ତ୍ତମାନ ଭିଏତନାମରେ ତାଣ୍ଡବ ରଚୁଛି। 20 ବର୍ଷ ଭିତରେ ସବୁଠୁ ଶକ୍ତିଶାଳୀ ଏବଂ ଭୟଙ୍କର ଟାଇଫୁନ୍ ବୋଲି ଏହା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥି ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆପଣଙ୍କର ପରିଚୟ କରାଇଦେଉଛୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆଇଆଇଟିର ଆସିଷ୍ଟାଣ୍ଟ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ସୁତ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ତାଣ୍ଡବ ରଚୁଛି ବର୍ତ୍ତମାନ ଟାଇଫୁନ୍ ମୋଲାଭ କଥା ଯଦି କହିବା, ତାହେଲେ ଯାହା କୁହାଯାଉଛି 20 ବର୍ଷ ଭିତରେ ସବୁଠାରୁ ଶକ୍ତିଶାଳୀ ଏବଂ ଭୟଙ୍କର ଟାଇଫୁନ୍। 165 କିଲୋମିଟରରୁ ଅଧିକ ବେଗରେ ପବନ, ବର୍ଷା ପ୍ରବଳ, ତାଣ୍ଡବ ରଚୁଛି ଏବଂ ସବୁଠୁ ବଡ଼ କଥା ଅନେକ ଧନ ଜୀବନ ମଧ୍ୟ ହାନି ହେଲାଣି। କ'ଣ କହିବେ ଆପଣ, ପ୍ରକୃତରେ ଏତେ ଭୟଙ୍କର ପ୍ରଭାବ କାହିଁକି?
ଆଜ୍ଞା, ଆପଣ ରାଇଟଲି ଆଇଡେଣ୍ଟିଫାଇ କରିଛନ୍ତି ଯେ ବ୍ୟାକ୍ ଟୁ ବ୍ୟାକ୍ ବର୍ତ୍ତମାନ ତିନିଟି ଟାଇଫୁନ୍ ଅରିଜିନେଟ୍ ହବ ୱେଷ୍ଟ ପାସିଫିକରେ, ଯୋଉଟା ମୋଲାଭ ବର୍ତ୍ତମାନ ଗଲା, ତାପରେ ଗୁନି ଆଉ ତାପରେ ଅଷ୍ଟାନି, ଯୋଉଟା କି ଜଏଣ୍ଟ ଟାଇଫୁନ୍ ସେଣ୍ଟର ଅଲରେଡି 90W ନାଁରେ ତାର ଇନଭେଷ୍ଟ ଆରମ୍ଭ କରିସାରିଲାଣି। ସେ ବେସିନ୍, ୱେଷ୍ଟ ପାସିଫିକ ବେସିନ ରେ ଟାଇଫୁନ୍ ହୁଏ ଆଉ ଇଣ୍ଟେନ୍ସିଟି ବି ଟିକେ ହାୟର ସାଇଡ ରେ ରହେ। କିନ୍ତୁ ଏଇ ବର୍ଷ ଆମର କଣ ହେଇଛି, ଆମର ଗୋଟେ କନସେପ୍ଟ ହଉଛି ଲା ନିନା। ଲା ନିନା କନସେପ୍ଟରେ କଣ ହଉଛି, ଆମର ପଶ୍ଚିମ ପ୍ରଶାନ୍ତ ମହାସାଗର ଜଳଟା ବେଶୀ ଉତ୍ତପ୍ତ ହେଇଯିବ, ଯୋଉଟା କି ନର୍ମାଲି ଏତେ ହୁଏନି, କିନ୍ତୁ ଏବେ ଲା ନିନା କଣ୍ଡିସନରେ ବହୁତ ଉତ୍ତପ୍ତ ହେଇଯିବ, ଯୋଉଟା କି ଫୁଏଲ ଭଳିଆ କାମ କରିବ ଆପଣ ଟାଇଫୁନ ବନେଇବା ପାଇଁ। ତେଣୁ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କ ଟାଇଫୁନ ବନୁଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜରଭେସନ ମୁଁ ଆପଣଙ୍କୁ ସେୟାର କରିବାକୁ ଚାହିଁବି ଯେ ଏଇ ଲାଲିନା ଟାଇମରେ ସବୁ ଟାଇଫୁନ ର ସିଧା ମୁଭ କରେ, ମାନେ Vietnam will be the most affected area. ଆଉ ଭିଏତନାମ ପରେ ଆମର ବେ ଅଫ ବେଙ୍ଗଲ। ଅନ୍ୟ ଟାଇମରେ କଣ ହୁଏ, ସେଟା ଗୁଡାଏ ଟାଇଫୁନ ଆମର ରିକର୍ଭ ହେଇଯାଏ, ଜାପାନ, କୋରିଆ ଆଡେ ରିକର୍ଭ ହେଇଯାଏ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ବେ ଅଫ ବେଙ୍ଗଲ ଉପରେ ବି ତାର ଇଫେକ୍ଟଟା ବେଶୀ ଜଣା ପଡେ, ଯୋଉଟା କି ଆପଣ ବର୍ତ୍ତମାନ କହିଲେ ମୋଲାଭ ଟାଇଫୁନ ର ଲ୍ୟାଣ୍ଡଫଲ ପରେ, ଯୋଉଟା ଅବିକା ସେ category 3, almost equivalent to extreme severe cyclonic storm landfall କରିଛି ଭିଏତନାମରେ। ଅଫିସିଆଲି ଆରାଉଣ୍ଡ 11 ନା 12ଟା ଡେଥ୍ ହେଇସାରିଲାଣି, ଆଉ ଯୋଉଟା କି ପୁଣି ଇଭଲ୍ଭ ହବ ଆମର ବେ ଅଫ ବେଙ୍ଗଲରେ in form of a low and depression.
ବଙ୍ଗୋପସାଗରକୁ ଆସିବ, ଲଘୁଚାପରେ ପରିଣତ ହେବ, ୟାର ପ୍ରଭାବ କଣ ରହିବ ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ଆକଳନ ତ କରାଯାଇ ନାହିଁ, କିନ୍ତୁ କେତେ ଭୟଙ୍କର ହୋଇପାରେ ଏହାର ପ୍ରଭାବ?
ନାଇଁ, ବର୍ତ୍ତମାନ ଆମର ଯୋଉ ଅଫିସିଆଲ ମଡେଲ ଆଇଏମଡି ର ଅଛି, ସେ ଦେଖଉଛି ଯେ ଆମର 29, 30, 31, 1 ଆଉ 2 ତାରିଖ ପର୍ଯ୍ୟନ୍ତ ଆମର ନର୍ଥ ଓଡ଼ିଶା, ୱେଷ୍ଟ ବେଙ୍ଗଲ, ବାଂଲାଦେଶ ରେ ବର୍ଷା ହବ।
ଆଜ୍ଞା, ଏ ପ୍ରଶ୍ନ ଏଇଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯଦି ଆମେ ସହିତ ପଟ୍ଟନାୟକ ଗତ ବର୍ଷ କଥା ମଧ୍ୟ ଆଲୋଚନା କରିବା, ସେତେବେଳେ ଯୋଉ ଟାଇଫୁନ୍ ଆସିଥିଲା ମାଟମୋ, ତାର ପ୍ରଭାବ ଯେତେବେଳେ ବଙ୍ଗୋପସାଗରରେ ପଡ଼ିଥିଲା, ବୁଲବୁଲ ସୃଷ୍ଟି ହୋଇଥିଲା ସାଇକ୍ଲୋନ, ତ ଗୋଟେ ଆଶଙ୍କା ବର୍ତ୍ତମାନ ପ୍ରକାଶ କରାଯାଉଛି ଯେ ସେଇଭଳି ପରିସ୍ଥିତି ଉପୁଜିବ ନାହିଁ ତ?
ଦେଖନ୍ତୁ, ଆମର ହିଷ୍ଟୋରିକାଲି ଅଛି ଯେ ଆମର ପୋଷ୍ଟ ମନସୁନ ଟାଇମରେ ଆମର ଯୋଉ ସାଇକ୍ଲୋନ ସିଜନ ଦିଟା ଅଛି, ଗୋଟେ ମାର୍ଚ୍ଚ ଏପ୍ରିଲ ଅଛି ଆଉ ଗୋଟେ ପୋଷ୍ଟ ମନସୁନ ଅକ୍ଟୋବର ନଭେମ୍ବର।
ଆଜ୍ଞା ଆଜ୍ଞା
ଆମର ଅକ୍ଟୋବର ନଭେମ୍ବରରେ ସବୁଠୁ serious cyclone, intense cyclone, devastating cyclone formation ହୁଏ, ଯେମିତି ଆମର ଫାଇଲିନ ହେଲା, ହୁଡ ହେଲା, କି ଓଡ଼ିଶା ସାଇକ୍ଲୋନ, ଆଉ ସେ ସବୁ ଅରିଜିନେଟ ହେଇଛି ଲୋ ପ୍ରେସର ସିଷ୍ଟମ ଯୋଉଟା ପାସିଫିକ ରୁ ଆସେ। କିନ୍ତୁ ସବୁ ସାଇକ୍ଲୋନ ୟୁନିକ୍, ଆପଣ ଗୋଟେ ସାଇକ୍ଲୋନ କୁ ଆଉ ଗୋଟେ ସାଇକ୍ଲୋନ ସହିତ ଜେନେରାଲାଇଜ କରିହବନି। ଅପେକ୍ଷା କରିବାକୁ ପଡିବ କି ଯେ ବେ ଅଫ ବେଙ୍ଗଲ ଯେତେବେଳେ ସେ ଲୋ ପ୍ରେସର ଯୋଉ ରେମିନାଣ୍ଟ ଆମେ କହୁଛୁ ପହଞ୍ଚୁଛି, ତା ପାଖରେ ସେଇ ଟାଇମରେ ବେ ଅଫ ବେଙ୍ଗଲରେ ଜେନେସିସ୍ ସୃଷ୍ଟି କରିବା ପାଇଁ ଫ୍ୟାକ୍ଟର୍ସ କେତେ ରହୁଛି। ଧରନ୍ତୁ ଏଇ ଯୋଉ ମୋଲାଭେ ବର୍ତ୍ତମାନ ଏଣ୍ଟର କରିବ ନର୍ଥ ହେଡୱେରେ, ତେଣୁ ସେ ଅଲମୋଷ୍ଟ ଲ୍ୟାଣ୍ଡ ଟଚ୍ କରିଗଲାଣି, ତେଣୁ ତା ପାଖରେ ଆଉ ବେଶୀ ସମୟ ନାହିଁ, ତେଣୁ ସେ ଡିପ୍ରେସନ ଲୋ ପ୍ରେସର କରିକି ରେନଫଲ କରିବ। କିନ୍ତୁ ଯଦି ଗଲ୍ଫ ଅଫ ଥାଇଲାଣ୍ଡ କି ଆଣ୍ଡାମାନ ସିରେ ସେ ଏଣ୍ଟର କରିବ, ଆଉ ପୋଷ୍ଟ ମନସୁନ କଣ୍ଡିସନରେ ଆମର ସାଇକ୍ଲୋନ ଫର୍ମେସନ ବେଶୀ ହୁଏ, କାରଣ ଆମର ସିୟର ୱିଣ୍ଡ ସିୟର ଯୋଉଟା ଫ୍ୟାକ୍ଟର କହୁ ସେଟା କମ ରହେ, ସି ସରଫେସ ଟେମ୍ପରେଚର ବେଶୀ ରହେ, ମଏଶ୍ଚର ଆଭେଲେବଲ ରହେ। ଯଦି ସେଇ ସବୁ କଣ୍ଡିସନ ଫେଭର କରିବ ତାହେଲେ ଡେଭଲପ କରିପାରେ। କିନ୍ତୁ ଆମର ଆଉ ଗୋଟେ ଏଠି ମୁଁ କ୍ୱେଶ୍ଚନ କରିବାକୁ ଚାହୁଁଛି ଯେ ଯୋଉ ଫ୍ୟାକ୍ଟର ଗୁରା ମୁଁ କହିଲି ସେଗୁରା ନେସେସରୀ କଣ୍ଡିସନ, ସଫିସିଏଣ୍ଟ ନୁହେଁ। ମାନେ ଏଇ ସବୁ ଫ୍ୟାକ୍ଟର ଥାଇକି ମଧ୍ୟ ସାଇକ୍ଲୋନ ନ ହେଇପାରେ, କିନ୍ତୁ ଯେତେବେଳେ ସାଇକ୍ଲୋନ ହବ ଏଇ ସବୁ ଫ୍ୟାକ୍ଟର ରହିବ। ତେଣୁ
ଆଜ୍ଞା, ସାଇକ୍ଲୋନ ନ ହେଇପାରେ, କିନ୍ତୁ ବର୍ଷା ହେବ ଏ କଥା ଆମେ କହିପାରିବା ଯେ ସ୍ପଷ୍ଟ ଭାବରେ ଓଡ଼ିଶା ଉପକୂଳରେ ବର୍ଷା ହେବ।
ହଁ, ମୋଲାଭିର ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଫୋରକାଷ୍ଟ ଅଛି 3-4 ଦିନ ବର୍ତ୍ତମାନ ଲିଡ ରେ ଆମେ ଦେଖିପାରୁଛୁ ଯେ ୱେଷ୍ଟ ବେଙ୍ଗଲର ପୋର୍ସନ, ବାଂଲାଦେଶ, ଓଡ଼ିଶା, ନର୍ଥ ଓଡ଼ିଶା ରେ ରେନ୍ ଦେଖାଉଛି। କିନ୍ତୁ it will not be a cyclone, ଏଇଟା ଗୋଟେ ଲୋ ପ୍ରେସର କି ଟିକେ ହାୟର ଗ୍ରେଡ ରେ ରହିବ।
ଆସିପାରେ। ଆଜ୍ଞା, ସାଇକ୍ଲୋନର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ନାହିଁ, ଲୋ ପ୍ରେସର ଅଛି, କିନ୍ତୁ ଟିକେ ଅଧିକ, ଯେମିତି ଆପଣ କହୁଛନ୍ତି, ଟିକେ ଅଧିକ ପ୍ରଭାବିତ ହୋଇପାରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଯେମିତି ଆଲୋଚନା କରୁଛେ, ଆପଣ ଯେମିତି କହିଲେ ଲା ନିନା ପ୍ରଭାବରେ ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ଟାଇଫୁନ୍ ଆସୁଛି ଏବଂ ତାର ପ୍ରଭାବରେ ଯେମିତି ଆପଣ କହିଲେ ଭିଏତନାମ କାହିଁକି ହେଉଛି, କାରଣ ସିଧା ଗତି କରୁଛି, ସେଥିପାଇଁ ଭିଏତନାମ ସବୁଠୁ ବେଶୀ ପ୍ରଭାବିତ ହୋଇଛି। ଯାହା ଆକ୍ୟୁୱେଦର ମଧ୍ୟ କହିଛି ଏବଂ ଯାହା ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି, ଅକ୍ଟୋବର 11 ଠୁ ନେଇ ଏ ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ ଚାରୋଟି ସାଇକ୍ଲୋନ ବର୍ତ୍ତମାନ ସୁଦ୍ଧା ହିଟ୍ କରିସାରିଲାଣି। ତ ବଡ଼ କଥା, ଏତେ ସାରା ଟାଇଫୁନ୍, ଏତେ ସାରା ସାଇକ୍ଲୋନ, ପ୍ରକୃତରେ ୟା ପଛର କାରଣ କ'ଣ?
ମ୍ୟାଡମ, ଜେନେରାଲି ଯଦି ଆମେ ଦେଖିବା ଯେ ୱେଷ୍ଟ ପାସିଫିକ ରିଜନ ରେ ଆମର ଟାଇଫୁନ ଫ୍ରିକ୍ୱେନ୍ସି, ଯୋଉ ନାଁ କହୁଛୁ ଟାଇଫୁନ, ଟାଇଫୁନ ଫ୍ରିକ୍ୱେନ୍ସି ବେଶୀ ଥାଏ। କିନ୍ତୁ ଅବିକା ବି ଆପଣ ଯଦି ଆଟଲାଣ୍ଟିକ ଦେଖିବେ ବି, ଆଟଲାଣ୍ଟିକ ବି ଓଭର ଆକ୍ଟିଭ ବର୍ତ୍ତମାନ ଅଛି। ବର୍ତ୍ତମାନ ଜେଟା ସାଇକ୍ଲୋନ ଚାଲିଛି ସେଠି। ତେଣୁ ଇନ ଜେନେରାଲ ଆମର ବର୍ତ୍ତମାନ ଅଣ୍ଡରଷ୍ଟାଣ୍ଡିଂ ଅଛି ଯେ ଗ୍ଲୋବାଲ ୱାର୍ମିଂ ହବା ଦ୍ଵାରା ସାଇକ୍ଲୋନ ର frequency, intensity has been increase, ମାନେ ବଢିଗଲାଣି। ଆପଣ ଦେଖନ୍ତୁ, ଆମର ପ୍ରି ମନସୁନ ସାଇକ୍ଲୋନ ବର୍ତ୍ତମାନ କଣ୍ଟିନ୍ୟୁଅସଲି ହାପେନିଂ। 2019ରେ ଫନି ହେଲା, ଏବେ ଅମ୍ଫାନ ହେଲା, ଆରବିଆନ ସାଇକ୍ଲୋନ ଆରବିଆନ ସି ରେ ନିସର୍ଗ ହେଲା। 2019ରେ ଆରବିଆନ ସି ରେ ପାଞ୍ଚଟା ସୁପର ସାଇକ୍ଲୋନ ହେଲା, କାରଣ ସେଠି ଅନ୍ୟ ମେକାନିଜିମ କାମ କରେ, ସେଥିପାଇଁ କି ଲ୍ୟାଣ୍ଡଫଲ ହେଇପାରିଲାନି, କିନ୍ତୁ ସେଟା ଏତେ ହାଇଲାଇଟ ହେଲାନି। କିନ୍ତୁ ହଁ, ଆମର ସାଇକ୍ଲୋନ ଇଣ୍ଟେନ୍ସିଟି ଆଉ ଫ୍ରିକ୍ୱେନ୍ସି ଇନକ୍ରିଜ ହଉଛି because of the global warming ଆଉ କ୍ଲାଇମେଟ ଚେଞ୍ଜ। ସେଇଟାରେ ଆଉ ଦି ମତ ନାହିଁ।
ଓକେ, ପ୍ରମୁଖ କାରଣ ଯେମିତି ଆପଣ କହୁଛନ୍ତି ଗ୍ଲୋବାଲ ୱାର୍ମିଂ ଏବଂ କ୍ଲାଇମେଟ ଚେଞ୍ଜ, ସେଇଥିପାଇଁ ଏତେ ସାରା ଟାଇଫୁନ୍ ସୃଷ୍ଟି ହେଉଛି, ସେଇଥିପାଇଁ ଏତେ ସାରା ସାଇକ୍ଲୋନ ସୃଷ୍ଟି ହେଉଛି ଗ୍ଲୋବାଲି। ଯଦି ଆମେ କହିବା ଗୋନି କଥା, ଯଦି ଆମେ କହିବା, ଆମେ ଯେମିତି ମୋଲାଭ କଥା ଆଲୋଚନା କରୁଥିଲେ, ଗୋନି ବର୍ତ୍ତମାନ ବଳ ଗୋଟାଉଛି, ମାରିଆନା ଦ୍ୱୀପପୁଞ୍ଜ ନିକଟରେ ବଳ ଗୋଟାଉଛି ଏବଂ ଯାହା କୁହାଯାଉଛି ଶୁକ୍ରବାର ଏବଂ ଶନିବାର ଆଡ଼କୁ ଏହା ଆହୁରି ଶକ୍ତିଶାଳୀ ହେବ। ୟାର ପ୍ରଭାବ କ'ଣ ଆକଳନ କରାଯାଉଛି ଶ୍ରୀଯୁକ୍ତ ପଟ୍ଟନାୟକ? ୟାର ପ୍ରଭାବ କିଭଳି ରହିବ?
ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ମୋଲାଭ ସରିଗଲା। ଆଉ ଗୋଟେ ଜିନିଷ ମୁଁ ଏଠି କରିବାକୁ ଚାହୁଁଛି, ଇଣ୍ଡିଭିଜୁଆଲ ସାଇକ୍ଲୋନ ଆସିବା ପରେ ଆମର ଏଇଟା ମୁଁ ଯୋଉ ଓଭରଅଲ କହିଲି ଯେ ଗ୍ଲୋବାଲ ୱାର୍ମିଂ ରେ ସାଇକ୍ଲୋନ ର ଫ୍ରିକ୍ୱେନ୍ସି ଚେଞ୍ଜ ହଉଛି, କିନ୍ତୁ ଆମେ ଇଣ୍ଡିଭିଜୁଆଲ ସାଇକ୍ଲୋନ କୁ ଯେତେବେଳେ କମ୍ପେୟାର କରିବା ସେତେବେଳେ ଆମେ ଟିକେ କସସ୍ ରହିବା। କିନ୍ତୁ ଅବିକା ଯୋଉ ଆପଣ ପଚାରିଲେ ଯୋଉ ଗୋନି ସାଇକ୍ଲୋନ, ସେ ବର୍ତ୍ତମାନ ଫୋରକାଷ୍ଟ ରେ ଆସିଗଲାଣି ଯେ ସେଠି ଗୋନି ସାଇକ୍ଲୋନ ହବ। ଗୋନି ସାଇକ୍ଲୋନ ବ୍ୟାକ୍ ଟୁ ବ୍ୟାକ୍ ରେ ସେମ୍ ଟାଇମ ରେ ଫ୍ରାଇଡେ କି ଥର୍ସଡେ ରାତିରେ ବ୍ୟାକ୍ ଟୁ ବ୍ୟାକ୍ ଆସାନି ଯୋଉ କହୁଛନ୍ତି ବ୍ୟାକ୍ ଟୁ ବ୍ୟାକ୍, ସେ ବି ସାଇକ୍ଲୋନ ହବ। ଦିଟା ଯାକ ସାଇକ୍ଲୋନ ଟ୍ରେନ ଭଳିଆ ବ୍ୟାକ୍ ଟୁ ବ୍ୟାକ୍ ଟାଇଫୁନ ଯୋଉଟା କହୁଛୁ ବ୍ୟାକ୍ ଟୁ ଭିଏତନାମ ରେ ଲ୍ୟାଣ୍ଡଫଲ କରୁଛି। କିନ୍ତୁ ଆମର ସେଇଠୁ ଲ୍ୟାଣ୍ଡଫଲ ହେଲା ପରେ ଆଉ ବେ ଅଫ ବେଙ୍ଗଲରେ ଆସିଲା ପର୍ଯ୍ୟନ୍ତ ସେଇ ଟାଇମ is very crucial, କେତେ ଏନର୍ଜିସ୍ ନେଇକି ଆସୁଛି ଆଉ ଆସିଲା ପରେ କୋଉ ଜାଗାରେ ସେ ଏଣ୍ଟର କରୁଛି ବେ ଅଫ ବେଙ୍ଗଲ, ତାପରେ ଡିସାଇଡ କରିବ ଯେ ବେ ଅଫ ବେଙ୍ଗଲ କଣ ଫ୍ୟାକ୍ଟର ତାକୁ ସାଇକ୍ଲୋନ କରେଇବ କି ତାକୁ ଡିପ୍ରେସନ କରେଇବ କି it will just die out like a low pressure system.
ଦେନ୍ ସେଇଥିପାଇଁ କି ଆମକୁ ଟିକେ ୱେଟ୍ କରିବାକୁ ପଡିବ। କିନ୍ତୁ ହଁ, ଭିଏତନାମ, ଫିଲିପାଇନ୍ସ ଆର୍ ନାଉ ବହୁତ ଭଲନେରେବଲ, କାରଣ ବ୍ୟାକ୍ ଟୁ ବ୍ୟାକ୍ ଟାଇଫୁନ୍।
ତ ଆମେ କହିପାରିବା, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଗୋନି ଏବଂ ଆଟସାନି ବ୍ୟାକ୍ ଟୁ ବ୍ୟାକ୍ ଆସିବ ଏବଂ ସବୁଠୁ ବଡ଼ କଥା ଯେମିତି ଆପଣ କହିଲେ ଯେ ସବୁଠୁ କ୍ରୁସିଆଲ ଟାଇମ୍ ହେଉଛି ଯେତେବେଳେ ବଙ୍ଗୋପସାଗର ସୃଷ୍ଟି ହେବ ଏବଂ ବଙ୍ଗୋପସାଗରକୁ ଯେତେବେଳେ ଆସିବ, ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେବ ଏବଂ ବଙ୍ଗୋପସାଗରକୁ ଯେଉଁ ଆସିବ ସେଇ ଟାଇମ୍ଟା ବହୁତ କ୍ରୁସିଆଲ। କିନ୍ତୁ ଏବେଠାରୁ ଆକଳନ କରାଯାଇ ପାରିବ କି ଏହା କେତେ ଭୟଙ୍କର ରୂପ ଧରିବ? ଇଏ ମାଲଭ ଭଳି ବେଶୀ ଭୟଙ୍କର ହେବ ନା ତାଠୁ କମ୍ ହେବ? ଇଏ ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ପାରେ କି ଶ୍ରୀଯୁକ୍ତ ପଟ୍ଟନାୟକ?
ନାଇଁ ମ୍ୟାଡାମ, ଅବିକା ଆମର ଏତେ ଲିଡ୍ ଟାଇମରେ ଏରର ବେ ଅଫ ବେଙ୍ଗଲରେ କରିହବନି। ଆଉ ଅବିକା ଆମେ କିନ୍ତୁ ବର୍ତ୍ତମାନ ମାଲାବିରେ ଅଲମୋଷ୍ଟ ଆସିଗଲାଣି ଯେ ଏଇଟା ଲୋ କି ଟିକେ ହାୟର ଲୋ ରହିକି ବର୍ଷା କରିବ। କିନ୍ତୁ ଗୁନିର ଇଫେକ୍ଟ କଣ ରହିବ, ଆସାନୀର ଇଫେକ୍ଟ କଣ ରହିବ, ସେଇଟା ଅବିକା ଲିଡ୍ ଟାଇମରେ କହିବା ହବ।
ଓକେ, ଆପଣ ଯେମିତି କହୁଛନ୍ତି ୟାର ପ୍ରଭାବ କ'ଣ ରହିବ ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ନାହିଁ, କିନ୍ତୁ ଯଦି ଗୋନି ଏବଂ ଆଟସାନିକୁ ମଧ୍ୟ ତୁଳନା କରିବା, ଯେମିତି ଆପଣ କହୁଛନ୍ତି ମୋଲାଭର ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିସାରିଛି ଏବଂ ତାର ଇମ୍ପାକ୍ଟ କେତେ ଭୟଙ୍କର ତାହା ଦେଖିବାକୁ ମିଳୁଛି, କିନ୍ତୁ ଗୋନି ଏବଂ ଆଟସାନି କଥା ଯଦି କହିବା, ଏତିକି ଆମେ ବର୍ତ୍ତମାନ ସୁଦ୍ଧା କହିପାରିବା ଯେ ଭିଏତନାମ ପୁଣି ଥରେ ବେଶୀ ଆଫେକ୍ଟେଡ୍ ହେବ, କାରଣ ଆପଣ ଯେମିତି କହିଲେ ବର୍ତ୍ତମାନ ଲା ନିନାର ପ୍ରଭାବ ଏବଂ ଏହା ଷ୍ଟ୍ରେଟ୍ ବର୍ତ୍ତମାନ ମୁଭ୍ କରୁଛି, ସେଥିପାଇଁ ଭିଏତନାମ ସବୁଠୁ ବେଶୀ ଆଫେକ୍ଟେଡ୍ ହେଉଛି। ତେଣୁ ବର୍ତ୍ତମାନ ଗୋନି ଏବଂ ଆଟସାନି ଦ୍ୱାରା ମଧ୍ୟ ଭିଏତନାମ ସବୁଠୁ ବେଶୀ ଆଫେକ୍ଟେଡ୍ ହେବ।
ହଁ, ସେଥିରେ ସନ୍ଦେହ ନାହିଁ, କାରଣ ବର୍ତ୍ତମାନ ମଡେଲ ମାନେ ପ୍ରୋଜେକ୍ସନ କରୁଛନ୍ତି ଯେ JTWC ବି ଅଲରେଡି ସେଟା ହେଇଗଲାଣି ଯେ ସେଠି ବ୍ୟାକ୍ ଟୁ ବ୍ୟାକ୍ ଟାଇଫୁନ୍ ହବ ଆଉ ସିଭିୟର, ମାନେ ଧରନ୍ତୁ ଆମେ ଯୋଉଟା ଇକ୍ୱିଭାଲେଣ୍ଟ କ୍ୟାଟାଗୋରୀ 3 ସେମାନେ କହୁଛନ୍ତି, ଆମର IMD କହୁଛି extremely severe cyclone, intense cyclone, ସେଠି ଓପନ ଓସେନ, ଲ୍ୟାଣ୍ଡ ଏରିଆ କମ ଆଉ କଣ୍ଡିସନ ଫେଭରେବଲ, ତେଣୁ ସେଠି ଡେଭଷ୍ଟେସନ ହବାର ଚାନ୍ସେସ୍ ବେଶୀ ଆଉ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ, ଆଇଆଇଟିର ଆସିଷ୍ଟାଣ୍ଟ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ଏବଂ ଯାହା ବଡ଼ କଥା ଆମେ ଆଲୋଚନା କରୁଛୁ, ତାଣ୍ଡବ ରଚୁଛି ଟାଇଫୁନ୍ ମୋଲାଭ ବର୍ତ୍ତମାନ କେଉଁଭଳି ତାଣ୍ଡବ ରଚୁଛି ତାହା ସାରା ବିଶ୍ୱକୁ ଜଳ ଜଳ ହୋଇ ଦେଖାଯାଉଛି, କାହାକୁ ଅଛପା ନାହିଁ। 165 କିଲୋମିଟରରୁ ଅଧିକ ବେଗରେ ପବନ ବହୁଛି, ଅନେକ ଧନ ଜୀବନ ହାନି ହେଲାଣି ଏବଂ କୁହାଯାଉଛି ଯେ ଗତ 20 ବର୍ଷ ଭିତରେ ସବୁଠାରୁ ଅଧିକ ଶକ୍ତିଶାଳୀ ଏବଂ ଭୟଙ୍କର ଟାଇଫୁନ୍। ସବୁଠୁ ବଡ଼ କଥା, ତା ପଛକୁ ପଛକୁ ଆସୁଛି ଗୋନି, ବର୍ତ୍ତମାନ ସଂଗଠିତ ବଳ ସଂଗଠିତ କରୁଛି ଏବଂ ଶୁକ୍ରବାର ଶନିବାର ବେଳକୁ ଏହା ଆହୁରି ଶକ୍ତିଶାଳୀ ହେବ ଏବଂ ତା ପଛକୁ ଆସୁଛି ଆଟସାନି। ଏବଂ ଯାହା ବିଶେଷଜ୍ଞ କହୁଛନ୍ତି ଏହା ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ଅନୁଭୂତ ହେବ ଏବଂ ସବୁଠୁ ବଡ଼ କଥା ପୁଣି ଥରେ ଭିଏତନାମ ପ୍ରଭାବିତ ହେବ। କିନ୍ତୁ ଏହା ଯେତେବେଳେ ବଙ୍ଗୋପସାଗରକୁ ଆସିବ, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ୟାର ପ୍ରଭାବ ପ୍ରକୃତରେ କେତେ ଦୂର ପଡ଼ିବ, ଓଡ଼ିଶା ପ୍ରକୃତରେ କେତେ ଦୂର ଆଫେକ୍ଟେଡ୍ ହେବ, ତା ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ମୋଲାଭର ପ୍ରଭାବରେ ବଙ୍ଗୋପସାଗରରେ ଯେତେବେଳେ ଲଘୁଚାପ ସୃଷ୍ଟି ହେବ, ପ୍ରକୃତରେ ସାଇକ୍ଲୋନ୍ ସୃଷ୍ଟି ହେବାର ଆଶଙ୍କା ଖୁବ୍ କମ୍ ରହିଛି, କିନ୍ତୁ ବର୍ଷା ହେବ ଏବଂ ଓଡ଼ିଶା ଉପକୂଳରେ ପ୍ରବଳ ମାତ୍ରାରେ ବର୍ଷା ହେବ।